ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଉଲୁଣ୍ଡା ବ୍ଲକରେ ବିଜୁ ଜନତା ଦଳ ପ୍ରଶିକ୍ଷଣ ଶିବିର ଉଦଯାପିତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉଲୁଣ୍ଡା ବ୍ଲକ ତରଫରୁ ବିଜୁ ଜନତା ଦଳ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ପୂର୍ବତନ ମନ୍ତ୍ରୀ ତଥା ବୀରମହାରାଜପୁର ବିଧାୟକ ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ଉଲୁଣ୍ଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତିଲତା ମିଶ୍ର, ସୁପରିଚିତ ଯୁବ ସମାଜସେବୀ ତଥା ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଶ୍ରୀଯୁକ୍ତ କୃତିବାସ ମିଶ୍ରଙ୍କ ସମେତ ଅଞ୍ଚଳର ହଜାର ହଜାର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନେ ଯୋଗଦାନ କରି ପ୍ରଶିକ୍ଷଣ ଶିବିରକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ମୁଖ୍ୟତଃ ମାନ୍ୟବର ଓଡ଼ିଶା ସରକାରଙ୍କ ବିଭିନ୍ନ ପ୍ରକାର ଜନହିତକର ଯୋଜନା ଗୁଡ଼ିକ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରଟି ଦୀର୍ଘ 3 ଦିନ ଧରି ଲଗାତାର ଭାବରେ ଚାଲି ରହିଥିଲା। ଆଜି ହେଉଛି ଏହି ପ୍ରଶିକ୍ଷଣ ଶିବିରର ଅନ୍ତିମ ଦିବସ କାର୍ଯ୍ୟକ୍ରମ। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।
8ଟି ସରକାରୀ ମେଡିକାଲ କଲେଜ ଏବଂ 2ଟି ପିଜି ଇନଷ୍ଟିଚ୍ୟୁଟ୍। 2000 ମସିହାରେ ବର୍ଷକୁ 321 ଜଣ ଡାକ୍ତର ଏବଂ 254 ସ୍ପେଶାଲିଷ୍ଟ ବାହାରୁଥିବା ବେଳେ ଏବେ 2200 ଡାକ୍ତର ଏବଂ 826 ସ୍ପେଶାଲିଷ୍ଟ ବାହାରୁଛନ୍ତି। 2023 ଡିସେମ୍ବର ସୁଦ୍ଧା ଓଡ଼ିଶା ଡାକ୍ତର ବଳକା ରାଜ୍ୟ ହେବ। 2018 ଅଗଷ୍ଟ 15 ତାରିଖରେ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ଐତିହାସିକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଥିରେ ପୁରୁଷ ବାର୍ଷିକ 5 ଲକ୍ଷ ଏବଂ ମହିଳା ବାର୍ଷିକ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ପାଇପାରୁଛନ୍ତି। ରାଜ୍ୟ ଓ ରାଜ୍ୟ ବାହାରର ପ୍ରାୟ 700 ଘରୋଇ
ପଡ଼ିବ, କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡ ଜିରୋରୁ ତାଙ୍କର ବିକାଶମୂଳକ କାର୍ଯ୍ୟକୁ ଧ୍ୟାନ ଦେଇଛନ୍ତି ଏବଂ ତାହା କାର୍ଯ୍ୟରେ ପରିଣତ କରିଛନ୍ତି ଆମ ବିଧାୟକ ପଦ୍ମନାଭ ବେହେରା ମହୋଦୟ। ଆମେ ତାହା ନିଶ୍ଚିତ ଭାବରେ ମାନେ ଦେଖିବାକୁ ପାଉଛୁ, ଆମ ଅଞ୍ଚଳରେ ଲୋକ ହିତ କାମ ସବୁ ହେଉଛି, ହିତାଧିକାରୀ ସବୁ ହିତ ପାଉଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରୟାସ ନିଶ୍ଚିତ ଭାବରେ ସଫଳ।
ଆମେ ଦେଖୁଥିଲୁ ଗାଁକୁ ସମ୍ମାନ ମାକୁ କାମ, ଏ ପ୍ରକାର ଯେନ୍ ନାରାବାଜି କରାଯାଇଛି। 2024ରେ ଗାଁ ଗାଁରେ SHG ମହିଳାମାନେ ରହିଛନ୍ତି, ମହିଳାମାନଙ୍କୁ ସ୍କୁଟର ଯୋଜନାରେ ସାମିଲ କରାଯାଇଛି। ତ ୟାର ପ୍ରଭାବ ଭୋଟ ମାଧ୍ୟମରେ କିଛି ପ୍ରତିଫଳିତ ହେବ?
ନିଶ୍ଚିତ ଭାବରେ ମହିଳାମାନଙ୍କର ତ ସବୁ ଜାଗାରେ ରହୁଛି, ମାନେ ତାଙ୍କର ରହୁଛି ଅଧିକ, ସବୁ ଜାଗାରେ ତାଙ୍କର ସମ୍ମାନ ରହୁଛି ଏବଂ ସେମାନଙ୍କୁ ଗୋଟେ ପରିବାରର ଦାୟିତ୍ୱ ଯେହେତୁ ସେମାନେ ନେଉଛନ୍ତି, ତେଣୁକରି ମହିଳାମାନେ ଯେହେତୁ ଗୋଟେ ଲିଡର, ଟିମ୍ ଲିଡର ହିସାବରେ ଯଦି କାମ କରିବେ, ନିଜ ପରିବାରର ତ ଯେତେ ଅଛନ୍ତି ଭୋଟର ତାଙ୍କୁ ତ ସେ ମାନେ ପ୍ରବର୍ତ୍ତାଇ ପାରିବେ। ତା ସହିତ ସମାଜରେ ମଧ୍ୟ ତାଙ୍କର ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ବଢ଼େଇଛନ୍ତି, ନିଶ୍ଚିତ ଭାବରେ ଏହା ତାଙ୍କ ପ୍ରଚେଷ୍ଟା ବଳରେ ସଫଳ।
ଆପଣଙ୍କର ଉଲୁଣ୍ଡା ସ୍ଥିତ ଯେଉଁ ପ୍ରଶିକ୍ଷଣ ଶିବିର ଆଜି ଚାଲିଛି, ତ 3 ଦିନିଆ ପ୍ରଶିକ୍ଷଣ ଶିବିରର ଆଜି ହେଉଛି ଉଦଯାପନୀ ଦିବସ। ଉଦଯାପନୀ ଦିବସରେ ବିଶେଷ କରି କେଉଁ ଭୂମିକା ଉପରେ ଆପଣମାନଙ୍କୁ ଆଜି ତାଲିମ ପ୍ରଦାନ କରାଯାଇଛି?
ଆଜିର ଏହି ପ୍ରଶିକ୍ଷଣ ଶିବିର ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରୟାସ, ଭୋଟର୍ସ ଲିଷ୍ଟକୁ ଆମେ ଅଧିକ କରିବା, କେମିତି ଆମେ ୟୁଥ୍ ଯେଉଁ ରହୁଛନ୍ତି, ଯୁବପିଢ଼ି, ତାଙ୍କୁ ଆମେ ପ୍ରବର୍ତ୍ତାଇବା ଏବଂ ଯେଉଁମାନେ ନୂଆ ଭୋଟର୍ସ ହେଉଛନ୍ତି, ତାଙ୍କ ଯେଉଁମାନେ ଫାଷ୍ଟ ଭୋଟର, ସେମାନଙ୍କୁ ଭୋଟ ଦେବା ପାଇଁ ଆମେ ବିଜେଡ଼ି ମାନେ ଦଳକୁ ଆଣିବା ପାଇଁ ଏବଂ ବିଜେଡ଼ିକୁ ଯାହା ଆମର ରହିଛି ବିଭିନ୍ନ ଯୋଜନା ଗୁଡ଼ାକ, ସେଇଟା ଗ୍ରାସ୍ ରୁଟ୍ରେ ଯାଇ ଲୋକଙ୍କ ପାଖରେ ପହଞ୍ଚାଇବା ଏହି ଟ୍ରେନିଂର ମୁଖ୍ୟ ଉଦ୍ଦେଶ୍ୟ, ଯାହାଫଳରେ ଭୋଟର୍ସଙ୍କ ସଂଖ୍ୟା ବଢ଼ିପାରିବ ଏବଂ ପ୍ରତି ମାନେ ପଞ୍ଚାୟତରେ, ପ୍ରତି ମାନେ ଗ୍ରାଉଣ୍ଡ ଜିରୋରେ ଯାଇକି ସେମାନେ ଲୋକଙ୍କୁ ପ୍ରୋତ୍ସାହିତ କରିକି କେମିତି ଭୋଟର ଲିଷ୍ଟରେ ସେମାନେ 60%ରୁ ଅଧିକା, ମାନେ 60,000 ଅଧିକ ରହିବ ଆମ ଭୋଟ ମାନ୍ୟବର ବିଧାୟକଙ୍କୁ, ସେ ପ୍ରଚେଷ୍ଟା ପାଇଁ ପ୍ରଶିକ୍ଷଣ ଶିବିର ଥିଲା।
ତ ଯାହା କହୁଥିଲେ ନିଶ୍ଚିତ
ସର୍ବୋଚ୍ଚ ସମ୍ମାନ ଦେଇଛନ୍ତି ଏବଂ 70% ମହିଳାମାନଙ୍କୁ ସେ ତାଙ୍କର ଯୋଜନା ମାଧ୍ୟମରେ, ବିଭିନ୍ନ ଗ୍ରୁପ୍ ମାଧ୍ୟମରେ ସେ ମିଶନ ଶକ୍ତି ଦ୍ୱାରା ନାରୀମାନଙ୍କୁ ଶୀର୍ଷରେ ପହଞ୍ଚାଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରୟାସକୁ ନିଶ୍ଚିତ ଭାବରେ ଆମେ ମାନେ ଜଣେ ମହିଳା ହିସାବରେ ମୁଁ ନିଶ୍ଚିତ ଭାବରେ ପ୍ରଶଂସନୀୟ ଯୋଜନା ଭାବୁଛି।
ଆମେ ଯାହା ଦେଖୁଥିଲୁ, ମହିଳାମାନଙ୍କ କ୍ଷେତ୍ରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି, ଅନେକ କାର୍ଯ୍ୟକ୍ରମ ହାତକୁ ମଧ୍ୟ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତ 2000